ବ୍ରହ୍ମପୁରର କୋଉ ଗୋଟେ ପାର୍କ ଅଛି, ସେଇଠି ହଉଛି।
ହଁ, ରାମଲିଙ୍ଗେଶ୍ୱର ପାର୍କ। ସେଠୁ ଆମେ ଆସିଥିଲୁ, ବର୍ତ୍ତମାନ ବାଲିଯାତ୍ରା ଆସିଥିଲୁ। ଏବେ ଅଛୁ ଏଠି ବାଲିଯାତ୍ରା ପାଖରେ। ଆଜି ଫାର୍ଷ୍ଟ ଡେ। ଆଉ ଦୀପକ କୁମାର ଏଠି ଫଟୋ ଉଠାଉଛନ୍ତି। ତାପରେ ଏଠି ଆମର ସୁଶାନ୍ତ କୁମାର ଜିଓଲୋଜିଷ୍ଟ। ଏଟା ଆମର ସ୍କାଏ ୱାକ୍। ଏଠି ଯେଠି ତାର ଆପାର୍ଟମେଣ୍ଟ ବିକ୍ରି, ଫ୍ଲାଟ୍ ବିକ୍ରି ହେଉଛି। ଏଟା ହେଉଛି ସ୍କାଏ ୱାକ୍। ଆମର ଏଠି ଆପାର୍ଟମେଣ୍ଟ ବିକ୍ରି ହେଉଛି। ଏଟା ହେଉଛି ଆମର ବାଲିଯାତ୍ରା ଗେଟ୍, ଏଣ୍ଟ୍ରି ଗେଟ୍। ସେଲ୍ଫିରେ ମୁଁ ଆସୁଛି, ଦେଖେ ଦେଖେ, ମୁଁ ଆସୁଛି ତ। ଆରେ ହଁ, ଆସୁଛି ରେ। ବଢ଼ିଆ ଆସୁଛି। ୱାଓ, ହେଇଗଲା ହେଇଗଲା। ସେଠି ଆମର ଚାଲିଛି। ଆଜି ଫାଷ୍ଟ କିଛି ରେଡ଼ି, ଆଜି ଷ୍ଟଲ୍ କିଛି ରେଡ଼ି ହେଇନି। ଷ୍ଟଲ୍ ରେଡ଼ି ହବ କାଲିକି। ଚକାଚକ କାଲିକି ଖଚାଖଚ ଭିଡ଼ ହବ। ଫୋନ୍ କି କରୁଛୁ ରେ? ହଁ ନା? ଗୋଟେ ମିନିଟ୍ ହେଇଛି। ସେଟା ଆମର ଷ୍ଟେଜ୍ ଡ୍ୟାନ୍ସ ପ୍ରୋଗ୍ରାମ ହେବ।
ଚାଲିଯିବା ତାହେଲେ।
ମସ୍ତ ମସ୍ତ ବି ଅଛି ନା? ବର୍ତ୍ତମାନ ବିରିୟାନୀଟା ଖାଇଲା ପରେ ଭିଡ଼ିଓଟା ଆଉଛି। ବିରିୟାନୀଟା ଖାଇଲା ପରେ ଗୋଟେ ମସ୍ତ ଭିଉ ଆସୁଛି। ଏବେ ଆମେ ବାହାରିଲୁ। ଆଉ ଏଠି ଏଇନେ କିଛି ବେଶୀ ସମୟ ରହିବାକୁ କିଛି ମାନେ ଷ୍ଟଲ୍ ନାହିଁ, ଲୋକ ବି କମ୍ ଅଛନ୍ତି, ଭିଡ଼ କିନ୍ତୁ ଅଛି। ଆମ ପାଇଁ ଭିଡ଼ ଅଧିକ ଅଛି। ଆମେ ବାହାରିଲୁ ଏବେ। ଗାଡ଼ି ପାର୍କିଂ ଆରପଟକୁ ଷ୍ଟାଡ଼ିୟମ୍ ପାଖରେ ଗାଡ଼ି ପାର୍କିଂ ହେଇଛି। କୋଉ ପଟେ ଯିବା ରାସ୍ତା ନାହିଁ। ପୋଲିସ ଭାଇମାନେ ଅଛନ୍ତି। ସେପଟେ ଆସିଥିଲେ। ହଁ, ଏପଟେ ରାସ୍ତା ଅଛି, ଏପଟେ ଯାଇପାରିବା। ଦୋକାନ ଗୁଡ଼ା ସେଠି ରାଇଟ୍ ଯିବା, ଏଠି ସିଧା ଯାଇକି ରାଇଟ୍ ଯିବା।
ଗାଡ଼ି ଆମ କୋଉଠି ଅଛି? ଗାଡ଼ି ଏପଟେ ଅଛି, ଗାଡ଼ି ଏପଟେ ଅଛି।
ଗାଡ଼ି ଏପଟେ ଅଛି ବା? ହଁ, ନା, ସିଧା ଯାଇକି ରାଇଟ୍ ଯିବା ତ। କଣ ହେଲାନି ଏକା ଜାଗାରେ।
ସେ ଆଉ ତମେ ପଛକୁ କୁଆଡ଼େ ଯାଉଛ?
ଭିଡ଼ ପ୍ରବଳ। ଏଇ ରୋଡ଼ରେ ଏତେ ଜାମ୍ ହୁଏ ଅଲଗା ପ୍ରକାର। ଗୋଟେ ଦୂରରୁ ହିଁ ଟ୍ରାଫିକ୍ ବନ୍ଦ କରିଦେଇଛି, ନହେଲେ ଆଗରୁ ଗାଡ଼ି ଏପଟେ ଏଣ୍ଟ୍ରି ହେଉଥିଲା।
ମାନେ ମୁଁ ବି ବନେଇ ଯାଇଛି। ମୋର ବି ସେଇଆ, କୋଲା ଟିକେ ମିଶେଇ ଦେବ, କୋଲା ପୁଦିନା ମସଲା।
କୋଲା ଆଉ ପୁଦିନା ମିଶେଇବୁ, ତାହେଲେ ତ ଇଏ ଉଠିବନି, ରିଆକ୍ସନ୍ ହେବନି।
ହେଇଗଲା
ଏବେ ଆମେ ଯାଉଛୁ ଏବେ ଫେରିକି ବାହାରିକି। ବାଲିଯାତ୍ରାରୁ ଆସିଲା ପରେ ବର୍ତ୍ତମାନ ଅଛୁ ଟି ଟାଇମ୍। ମେନୁ ଚାର୍ଟଟା ଚାହିଦା। ଭିଡ଼ିଓଟା ହେଉଛି, ଫଟୋ ଭିଡ଼ିଓ ହେଉଛି ୱିଥ୍ ମି। ପଡ଼ିଯିବ। ବର୍ତ୍ତମାନ ଆମେ କଟକରୁ ବାହାରିବୁ। ଏଇଟା ଜୁଡ଼ିସିଆଲ ଛକ। ଜୁଡ଼ିସିଆଲ ଛକ ବର୍ତ୍ତମାନ ମାନେ ରୋଡ଼ ନିର୍ମାଣ ପାଇଁ ପୁରା ଗେଟ୍ଟା